Hello student, welcome to Om Study Center. ପିଲାମାନେ, ଏ ଭିଡ଼ିଓରେ ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସିଲେକ୍ସନ୍ ଲିଷ୍ଟ କେମିତି ନିଜ ମୋବାଇଲରେ ଦେଖିପାରିବା, ତା ବିଷୟରେ ଆଲୋଚନା କରିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ତ ଡେରି ନକରି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଗୋଟିଏ କଥା ପ୍ରଥମେ ଜାଣି ରଖିବା ଉଚିତ କି ସିଲେକ୍ସନ୍ ଲିଷ୍ଟ ଗୁଡ଼ିକ ଆଦର୍ଶ ବିଦ୍ୟାଳୟର ଅଫିସିଆଲ ୱେବସାଇଟ୍ରେ ଆମେ ଦେଖିପାରିବା ନାହିଁ। ଏଗୁଡ଼ିକ କେବଳ ନିଜ ନିଜ ଡିଷ୍ଟ୍ରିକ୍ଟର ୱେବସାଇଟ୍ରେ ଆମେ ପାଇପାରିବା। ଉଦାହରଣ ସ୍ୱରୂପ ମୁଁ ଗୋଟେ ନେଉଛି କି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଇଁ, ଆଉ ଖୋର୍ଦ୍ଧାର ମନେକର ଗୋଟେ ବେଗୁନିଆ ବ୍ଲକ୍ ପାଇଁ ଗୋଟେ ଜଣେ ପିଲା ଆପ୍ଲାଏ କରିଛନ୍ତି। ତାହେଲେ କ'ଣ ହେବ? ଦେଖ, ଏଠି ସର୍ଚ୍ଚ ମାରିବ କ'ଣ ଗୁଗୁଲରେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ସର୍ଚ୍ଚ ମାରିବ। ତାପରେ ସେ ଖୋର୍ଦ୍ଧାର ଅଫିସିଆଲ ୱେବସାଇଟ୍ ପଳେଇ ଆସିବ। ବୁଝିଲା? ଦେଖ, ତଳକୁ ତଳକୁ ଯିବ, khordha.nic.in। ସେଇଭଳି ନିଜ ନିଜ ଡିଷ୍ଟ୍ରିକ୍ଟର ତୁମର ଅଫିସିଆଲ ୱେବସାଇଟ୍ ଅଛି, ତ ଡିଷ୍ଟ୍ରିକ୍ଟ ୱେବସାଇଟ୍ ଭିତରକୁ ପଶିବ। ବୁଝିଲା? ଦେଖ, ମୁଁ ଖୋର୍ଦ୍ଧା ଭିତରକୁ ଯାଉଛି। ତ ତାପରେ ଦେଖ, ରାଇଟ୍ ସାଇଡ଼୍ରେ ଯେଉଁ ମୋର୍ ଅଛି, ସେ ମୋର୍ ଭିତରେ ମୋର୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ କ'ଣ ଆସିବ ନା ଏଠି ଆସିଥିବ, ଦେଖିବ ନୋଟିସ୍, ତ ନୋଟିଫିକେସନ୍, ସରି, ନୋଟିଫିକେସନ୍କୁ ଆମେ କ୍ଲିକ୍ କରିବା। ଠିକ୍ ଅଛି। ଦେଖ, ନୋଟିଫିକେସନ୍ରେ କ'ଣ ଆସିଛି। ଦେଖ, ବିଭିନ୍ନ ପ୍ରକାର ନୋଟିଫିକେସନ୍ ଆସିଥିବ। ତା ଭିତରେ ଆମକୁ ସର୍ଚ୍ଚ ମାରିବାର ଅଛି। ଏ ତଳେ ଅଛି ଆର୍କାଇଭ୍। ଆର୍କାଇଭ୍ ମାରିଦେଲେ ପୁଣି ଆସିବ ନୋଟିଫିକେସନ୍, କିଛି ଆସିଯିବ। ତ ୟା ଭିତରୁ ତଳକୁ ତଳକୁ ଯାଇକି ଆମକୁ ଦେଖିବାର ଅଛି ଯେ ସିଲେକ୍ସନ୍ ଲିଷ୍ଟ ପାଇଁ ଗୋଟେ ଅପସନ୍ ଥିବ, ତ ଆମେ ତାକୁ ଯାଇକି ଖୋଜିବା। ଦେଖ, ଏଠି ପେଜ୍ ନମ୍ବର 10ରେ ଆମର ଅଛି। ଆମର କେଉଁ ବ୍ଲକ୍ ପକାଇଛନ୍ତି ନା ମନେକର ବେଗୁନିଆ ବ୍ଲକ୍ ପକାଇଛନ୍ତି। ତାହେଲେ କ'ଣ ହେବ ନା ଆମେ OAV Begunia. ଦେଖ, ଏଠି କ'ଣ ଲେଖା ହେଇଛି? Publication of result OAV entrance test 2021-22। ମାନେ ଏଇଟା 21-22ର ରେଜଲ୍ଟ, ବୁଝିହେଉଛି? ତ ଏଠି ଦେଖ, ବେଗୁନିଆ ବ୍ଲକ୍, ବେଗୁନିଆ ବ୍ଲକ୍କୁ ଯିବା। ବେଗୁନିଆ ବ୍ଲକ୍ କ୍ଲିକ୍ କଲା ପରେ କ'ଣ ଗୋଟେ PDFଟା ଆମର ଆସିବ। ବୁଝିହେଲା? ସେ PDFରେ କ'ଣ କରିବା? ଦେଖ, ଏଥିରେ ରୋଲ୍ ନମ୍ବର ଆସିବ, ନେମ୍ ଆସିବ, ଆଉ ଫାଦର୍ସ ନେମ୍, ମଦର୍ସ ନେମ୍, ତାପରେ ଜେଣ୍ଡର ଆସିବ, କାଷ୍ଟ ଆସିବ, ତାପରେ ଡେଟ୍ ଅଫ୍ ବାର୍ଥ ଆସିବ, ତାପରେ କେତେ ମାର୍କ ରଖିଛ, ମାନେ ଉପର ଆଡ଼ୁ ତୁମର କ'ଣ ସିଲେକ୍ସନ୍ ହେଇଯିବ। ଦେଖ, ଏଠି 42ରୁ ଷ୍ଟାର୍ଟିଂ ହେଇଛି, 42 ମାର୍କରୁ ସିଲେକ୍ସନ୍ ହେଇଛି 2021-22ର। ବୁଝିହେଲା? ତ ଇଏ ହେଉଛି ଲିଷ୍ଟ। ତ ଏଥିରେ ତୁମର ST, SC category, general କାଟାଗୋରୀର ବିଭିନ୍ନ ପ୍ରକାର ଲିଷ୍ଟ ରହିଛି। ଏ ଲିଷ୍ଟକୁ ଦେଖିକି ତୁମେମାନେ ସିଲେକ୍ସନ୍ ହେଇଛ କି ନାହିଁ ତୁମେମାନେ ଜାଣିପାରିବ। ଯଦି ଏ ଲିଷ୍ଟରେ ତୁମର ନାଁ ଅଛି, ତାହେଲେ ତୁମର ସିଲେକ୍ସନ୍ ହେଇଛି। ତାପରେ ମନେକର ଯେତିକି ସିଟ୍ ରହିଛି, ସେଇଟା ସିଲେକ୍ସନ୍ ଲିଷ୍ଟରେ ରହିଲା। ତାପରେ ଆଉ କିଛି ପିଲାଙ୍କୁ କ'ଣ ୱେଟିଂ ଲିଷ୍ଟରେ ରଖାହେଇଥିବ। ତେଣୁ ୱେଟିଂ ଲିଷ୍ଟରେ ମଧ୍ୟ ତୁମର ସେ ଲିଷ୍ଟକୁ, ଯଦି ତୁମର ନାଁ ନାହିଁ, ତେଣୁ ୱେଟିଂ ଲିଷ୍ଟକୁ ମଧ୍ୟ ଚେକ୍ କରିବ। ବୁଝିହେଲା? ଏଇଭଳି ଭାବରେ ଲିଷ୍ଟଟି ଆସିବ। ତ ଇଏ ଥିଲା 2021-22ର ରେଜଲ୍ଟ। ତ 2023 ତା'ର ରେଜଲ୍ଟ ଆସିନି ଏପର୍ଯ୍ୟନ୍ତ। ଯଦି ଆସିବ, ତୁମେମାନେ ଏହିପରି ଭାବରେ ନିଜ ମୋବାଇଲରେ ଚେକ୍ କରିପାରିବ। ତ ମୁଁ ଭାବୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଆଉ ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।